ରାଇରଙ୍ଗପୁର ଟାଉନ ଥାନା ଟାଙ୍ଗାପୋଲ ଖଡଖାଇ ନଦୀରୁ ନିଖୋଜ ଶିଶୁର ମୃତଦେହ ଉଦ୍ଧାର। ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଟାଙ୍ଗାପୋଲ ତଳ ଖଡଖାଇ ନଦୀରୁ ଆଜି ଜଣେ ନାବାଳକ ଶିଶୁର ମୃତଦେହ ପୋଲିସ ଦ୍ୱାରା ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ, ରବିବାର ଦିନ ରାଇରଙ୍ଗପୁର ପୌରାଞ୍ଚଳ ଇଚେଣ୍ଡା ଗ୍ରାମର ଶେଖ ଉସ୍ମାନଙ୍କ 8 ବର୍ଷର ପୁଅ ଶେଖ ଉସ୍ମାନ ଅଲ୍ଲୀ ତାଙ୍କ ସାଙ୍ଗମାନଙ୍କ ସହ ଟାଙ୍ଗାପୋଲ ନିକଟସ୍ଥ ଖଡଖାଇ ନଦୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ସାଙ୍ଗମାନେ ଘରକୁ ଫେରିଥିବା ବେଳେ ଉସ୍ମାନ ଘରକୁ ଫେରିନଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କଲା ପରେ ଉସ୍ମାନଙ୍କୁ ପାଇନଥିଲେ। ଆଜି ସକାଳୁ ଉସ୍ମାନର ପରିବାର ଲୋକେ ପିଲା ଯେଉଁଠି ଗାଧୋଇଥିଲା ସେଠି ବହୁ ଖୋଜାଖୋଜି ପରେ ଉସ୍ମାନର ମୃତଦେହ ଉଦ୍ଧାର କରିଥିଲେ। ସମ୍ମାନର ପରିବାର ତରଫରୁ ହତ୍ୟା କରାଯାଇଥିବା ଏକ ଲିଖିତ ଅଭିଯୋଗ ହୋଇଥିଲା। ଏହାକୁ ନେଇ ପୋଲିସ ଏକ ମାମଲା କେସ୍ ନମ୍ବର 127/24 ରୁଜୁ କରି ତଦନ୍ତ କରିଥିଲା। ବାଲେଶ୍ୱର ଧରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଛି। ପୋଲିସ ମୃତକଙ୍କ ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।